ନିଆରା ପ୍ରୟାସ। ଗୀତ ଓ ଅଭିନୟ ମାଧ୍ୟମରେ ସଚେତନତା। ଚଳଚ୍ଚିତ୍ରରେ ରାସ୍ତାରେ ଅମାନିଆ ଗାଡ଼ି ଚାଳକଙ୍କୁ ଦେଖି ସହପାଠୀମାନଙ୍କ ସହ ହେଲମେଟ୍ ପିନ୍ଧିବାକୁ ଅନୁରୋଧ କରୁଛନ୍ତି ପ୍ରୀତି ଓ ଶ୍ରୁତି।
ଭାଇ, ହେଲମେଟକୁ ହାତରେ ନୁହଁ, ମୁଣ୍ଡରେ ପିନ୍ଧନ୍ତୁ।
Style baby, style.
ତେବେ ହେଲମେଟ୍ ନ ପିନ୍ଧି ବାଇକ୍ ଚଳାଇବା ଜୀବନ ପ୍ରତି ଥିବା ବିପଦକୁ ଦର୍ଶାଇଛି ସଚେତନତାମୂଳକ କ୍ଷୁଦ୍ର ଚଳଚ୍ଚିତ୍ର ହେଲମେଟ୍।
ଅଭିନୟ, ଗୀତ ମାଧ୍ୟମରେ ଲୋକମାନଙ୍କର ହୃଦୟକୁ ସେଇଟା ଟଚ୍ କରୁଛି, ସେଥିପାଇଁ ସେ ମାନୁଛନ୍ତି ବି। ବହୁତ ଖୁସି ଲାଗୁଛି ଆମକୁ ସେଥିପାଇଁ।
ନୟାଗଡ଼ର ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ନେଇ ସଡ଼କ ସୁରକ୍ଷା ସଚେତନତାର ଭିଡିଓ ପ୍ରସ୍ତୁତ କରି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛନ୍ତି।
ନିୟମ ନ ମାନି ଆମେ ଅଯଥାରେ ଆମର ମୃତ୍ୟୁ ନ ହେଉ ବୋଲି ଆମେ ପିଲାମାନଙ୍କୁ ଶିକ୍ଷା ଦେଲୁ। ସେଇ ଶିକ୍ଷାଟା ସମାଜରେ ପହଞ୍ଚିଲା ଏବଂ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆମକୁ ପ୍ରୋତ୍ସାହନ ଦେଲେ, ନୀତିନ ଗଡ଼କରୀ ସାର୍, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକ ସାର୍, ତାପରେ ଆହୁରି ଆଗ୍ରହ ବଢ଼ିଲା। ପିଲାମାନଙ୍କୁ ଆମେ ସବୁ ଜିନିଷ ଶିଖେଇଲୁ।
ହ୍ୟାଲୋ। ଚଳଚ୍ଚିତ୍ର ମାଧ୍ୟମରେ ଅମାନିଆ ବାଇକ୍ ଚାଳକଙ୍କୁ ସଚେତନ କରିବା ପାଇଁ ହେଲମେଟକୁ ରକ୍ଷା କବଚ ଭାବେ ଉପସ୍ଥାପନ କରାଯାଇଛି। ଓଡ଼ିଆ ଓ ହିନ୍ଦୀରେ ଗୀତ ଅଭିନୟ ମାଧ୍ୟମରେ ଶିକ୍ଷକ ପରିବାରକୁ ଏଭଳି ସଚେତନତା ଅଭିଯାନ ପାଇଁ ସବୁଠୁ ମିଳୁଛି ପ୍ରଶଂସା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦୟାକରି ନିଜ ଜୀବନ ପ୍ରତି ଅବହେଳା କରନ୍ତୁ ନାହିଁ।